ଦେଶରେ ବିଭିନ୍ନ ରାଜ୍ୟରେ ଯୋଉଠି ଯୋଉଠି ପାକିସ୍ତାନ ନାଗରିକମାନେ ରହିଛନ୍ତି, ବହୁତ ବାଂଲାଦେଶୀ ମଧ୍ୟ ଲୁଚିକି ଆସିକି ରହିଯାଉଛନ୍ତି ବିନା ଭିସା, ବିନା ପାସପୋର୍ଟ। ତାଙ୍କୁ ତୁରନ୍ତ ଚିହ୍ନଟ କରି ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ ବା ତାଙ୍କ ଦେଶକୁ ପଠେଇଦେବାର ସମୟ ଆସିଛି। ଦେଶର ଅଖଣ୍ଡତା ଉପରେ ପ୍ରଶ୍ନ ଥିଲା ଏବଂ ଯେଉଁଭଳି ଭାବେ କାଶ୍ମୀରର ଆତଙ୍କବାଦୀମାନେ ନିରୀହ ଭାରତୀୟମାନଙ୍କୁ ଏବଂ ବାହାର ଦେଶରୁ ଆସିଥିବା ନାଗରିକମାନଙ୍କୁ, ସାଧାରଣ ନାଗରିକମାନଙ୍କୁ ହତ୍ୟା କଲେ, ତାହାକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଆତଙ୍କବାଦକୁ ବିଲୋପ କିଭଳି ହେବ ସେ କଥା କହିବା ସଙ୍ଗେ ସଙ୍ଗେ ଆଶ୍ୱାସନା, ଯୋଉ ପରିବାରରୁ ନାଗରିକମାନଙ୍କୁ ହତ୍ୟା କରାଯାଇଛନ୍ତି ସେ ପରିବାରକୁ ମଧ୍ୟ, ଭାରତୀୟମାନଙ୍କୁ ମଧ୍ୟ ଆଶ୍ୱାସନା ଦେଲେ, ୟାର ଜବାବ ବା ଆପଣମାନେ ଭୁଲି ଯାଆନ୍ତୁ ନାହିଁ, ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଛଡ଼ାଯିବ। ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଲେ। ଏବଂ ଦୁଇ ତିନିଟି କଥା, ମିଆଁମାରରେ ହେଇଥିବା ଭୂମିକମ୍ପ, ତା ଦେହରେ ବହୁତ କ୍ଷୟକ୍ଷତି ହେଇଥିଲା ଏବଂ ଭାରତୀୟ ସେନାବାହିନୀ, ନୌସେନା ବାହିନୀ ଏମାନେ ଯାଇ କିଭଳି ଭାବେ ସେଠି ଦକ୍ଷତାର ସହିତ କାମ କରିଥିଲେ ତାର ଉଦାହରଣ ଦେଲେ। ଗୋଟିଏ ବୁଢ଼ୀ ମା ଦୀର୍ଘ ଘଣ୍ଟା ରହିବା ପରେ କିଭଳି ଭାବେ ଭାରତୀୟ ସେନା ଦ୍ୱାରା ତାକୁ ମୁକ୍ତ କରାଯାଇଛି ତାର ଦୃଶ୍ୟ ଦେଖେଇବା ସଙ୍ଗେ ସଙ୍ଗେ ତାକୁ ମଧ୍ୟ ଉଦାହରଣ ଦେଲେ। ଏବଂ ମହାକାଶର କଥା ଭାରତୀୟ ବୈଜ୍ଞାନିକ ମାନଙ୍କ ପାଇଁ ଉତ୍ସାହ ଏବଂ ପ୍ରେରଣା ଦେଇ କଥା କହିଲେ। ଗୋଟିଏ ଥର ଫେଲ ହେଇଥିବା ସତ୍ତ୍ୱେ ଦେଶର ପ୍ରଧାନମନ୍ତ୍ରୀ ସେମାନଙ୍କୁ ପ୍ରେରଣା ସହିତ କହିଥିଲେ, ତାଙ୍କର ଉତ୍ସାହ ବଢେଇଥିଲେ, ଫେଲଟା ଜୀବନର ଶେଷ କଥା ନୁହେଁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ସକ୍ସେସ୍ ହେଇଥିଲେ, ସେ କଥା ମଧ୍ୟ ଉଦାହରଣ ଦେଇଥିଲେ। ଏବଂ ବିଶେଷ ଭାବରେ ଚମ୍ପାରଣର କଥା, ବିହାରର ଚମ୍ପାରଣର କଥା ମଧ୍ୟ କହିଥିଲେ। ଏବଂ ଦନ୍ତେୱାଡ଼ ଯୋଉଠି ନକ୍ସଲର ଗୁଳି ଗୁଳା ବାଜୁଥିଲା, ଗୁଳିଗୁଳାର ଶବ୍ଦ ହଉଥିଲା, ସେଠି ଆଜି କିଭଳି ଭାବେ ସୁନ୍ଦର ଜୀବନଯାପନ କରିପାରିବେ, କିଭଳି ଭାବେ ନିଜ କ୍ୟାରିୟରକୁ ଆରମ୍ଭ କରିପାରିବେ, ସେଠି ଯୋଉ କେନ୍ଦ୍ର ହେଇଛି ତା ଦେହରେ ପିଲାମାନେ ଅତି ସୁନ୍ଦର ଭାବରେ ଯାଇ ପଢୁଛନ୍ତି। ସବୁର ଉଦାହରଣ। ଏ କେବଳ ନରେନ୍ଦ୍ର ମୋଦିଙ୍କର ମନ କି ବାତ ନୁହେଁ, ଏ ଭାରତୀୟ ମାନଙ୍କ ପାଇଁ ଏକ ପ୍ରେରଣାର ବାତ ବା ପ୍ରେରଣାର ବାର୍ତ୍ତା। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ସାରା ଦେଶର ନୂଆ ଯୁବକକୁ, ସାରା ଦେଶର ସାଧାରଣ ଲୋକଙ୍କୁ ଏ ମନ କି ବାତ ପ୍ରେରଣା ଯୋଗେଇଥିବ, ଉତ୍ସାହ ଯୋଗେଇଥିବ। ଏ ଏକ ଆଗାମୀ ଦିନ ପାଇଁ ମାଇଲ ଖୁଣ୍ଟି। ଦେଖନ୍ତୁ, କେନ୍ଦ୍ର ସରକାର ବା ସ୍ୱରାଷ୍ଟ୍ର ମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ, ସେଇ ଅନୁସାରେ ଦେଶରେ ବିଭିନ୍ନ ରାଜ୍ୟରେ ଯୋଉଠି ଯୋଉଠି ପାକିସ୍ତାନ ନାଗରିକମାନେ ରହିଛନ୍ତି, କିଏ ଭିସା ସହିତ ରହିଛନ୍ତି, କିଏ ଲୁଚିକି ମଧ୍ୟ ରହିଛନ୍ତି ବୋଲି ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବୁଛନ୍ତି। ତେଣୁ ସେ ସିଧାସଳଖ ଭାବେ ଅଲ୍ଟିମେଟମ ମଧ୍ୟ ଦେଇ ଦେଇଛନ୍ତି। ତା ଭିତରେ କିଏ କୋଉଠି ପରିବାର ସହିତ ଭୁଲବଶତଃ ରହିଛି ବୋଲି ଆମେ ଗତକାଲି ମୁଁ ଏକ ଭିଡିଓ ଦେଖୁଥିଲି, ସେ କହୁଥିଲେ ଯେ ମୁଁ ପାକିସ୍ତାନକୁ କେବେ ଯାଇନାହିଁ। ଗୋଟେ ସ୍ତ୍ରୀ ଲୋକଙ୍କ ଭିଡିଓ ଦେଖୁଥିଲି। ସରକାର ସେ ବିଷୟକୁ ଯାଞ୍ଚ କରୁଛି। ମୁଁ ଭାବୁଛି ଆମ ଦେଶ ଏକ ଆଶ୍ରୟ ସ୍ଥଳ ନୁହଁ। ଆମ ଦେଶ ବାହାର ଦେଶର ଲୋକମାନଙ୍କୁ ରଖିବାର ଏକ ତ ରଖିବା ଭୁଲ, ଦ୍ୱିତୀୟରେ ଆସି ଯୋଉଭଳି ଭାବେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେ ବାଂଲାଦେଶୀ ହୁଅନ୍ତୁ, ସେ ପାକିସ୍ତାନ ହୁଅନ୍ତୁ, ଯୋଉଭଳି ଭାବେ ଭାରତରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବେ ଯୋଉମାନେ ବାହାରୁ ଆସିଛନ୍ତି ତାଙ୍କୁ ତୁରନ୍ତ ଏ ଦେଶ, ଆମ ଦେଶକୁ ଛାଡ଼ି ଚାଲିଯିବା ଉଚିତ। ଯଦି ନ ଯାଉଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ତାଙ୍କୁ ତୁରନ୍ତ ତାଙ୍କ ଦେଶକୁ ପଠିଆ ଦିଆଯିବ ବା ତାଙ୍କ ଦେଶକୁ ପଠେଇବା ସଙ୍ଗେ ସଙ୍ଗେ ଯଦି ଭୁଲରେ ରହୁଥିବେ ତାଙ୍କ ପ୍ରତି ଦଣ୍ଡବିଧାନ ମଧ୍ୟ କରାଯିବ।
ଯାଞ୍ଚ କରାଯିବ?
ନିଶ୍ଚିତ ଭାବେ ମୁଁ ତ କହୁଛି, ବିଭିନ୍ନ ବସ୍ତିରେ ଏବଂ ବିଶେଷ ଭାବରେ ଆପଣମାନେ ଦେଖିଥିବେ 3 ନମ୍ବର ମାଳିସାହି, ସେ ଯୋଉ ବିଭିନ୍ନ ପ୍ରକାର ବସ୍ତିରେ ଆସିକି ବାହାର ଦେଶରୁ ଲୋକମାନେ ଲୁଚିକି ରହୁଛନ୍ତି। ବିଶେଷ ଭାବରେ ଆମ ପାଖେ ଯେତିକି ଇନଫର୍ମେସନ, ମୁଁ ତ ପୁରା ପକ୍କା ସବୁତ କହିପାରିବି ନାହିଁ, ଆମ ପାଖେ ଯାହା ଇନଫର୍ମେସନ, ବହୁତ ବାଂଲାଦେଶୀ ମଧ୍ୟ ଲୁଚିକି ଆସିକି ରହିଯାଉଛନ୍ତି ବିନା ଭିସା, ବିନା ପାସପୋର୍ଟରେ।
ତାଙ୍କୁ ତୁରନ୍ତ ଚିହ୍ନଟ କରି ତାଙ୍କ ଦେଶକୁ ପ୍ରତ୍ୟାବର୍ତ୍ତନ ବା ତାଙ୍କ ଦେଶକୁ ପଠେଇ ଦେବାର ସମୟ ଆସିଛି। ମୁଁ ଭାବୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିପାଇଁ ପ୍ରତିଶ୍ରୁତିବଦ୍ଧ, ନିଶ୍ଚିତ ଭାବେ ସେ କାର୍ଯ୍ୟକ୍ରମକୁ ହାତ। ମୁଁ କହିଲି ବା, ଭାରତ ଧର୍ମଶାଳା ନୁହେଁ। ଭାରତରେ ଯିଏ ଯୋଉଠି ଆସି ରହିଯିବ, ଏ କଥାକୁ ଆମେ ମଧ୍ୟ ସହ୍ୟ କରିବୁ। ଭୋଟ ହେଇପାରେ, ଭୋଟ ଦବା ପାଇଁ, ଭୋଟ ପାଇଁ ଆମେ ଦେଶକୁ ବିକିବୁ, ଏ କଥା ସମ୍ଭବ ହବ ନାହିଁ। ଆଗ ମାଟି ବା ଆଗ ଆମ ଦେଶର କଥା, ତାପରେ ଯାହା କିଏ ମନ୍ତ୍ରୀ ହବ, କିଏ ବିଧାୟକ ହବ, କିଏ ବିଧାୟକ ନ ହବ, ସେ ପରବର୍ତ୍ତୀ କଥା। ଆମେ ଭୋଟ ପାଇଁ ମୁଁ ଭାବୁଛି ମାଟିକି ବିକିବା କୌଣସି ପ୍ରକାର ନୈତିକତାର କଥା ନୁହେଁ, କିମ୍ବା ଆମେ ଯୋଉମାନେ ଭାରତରେ ରହୁଛୁ ବା ଭାରତରେ ଜନ୍ମ ହେଇଛୁ, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହବା ଉଚିତ, ଆଗ ମାଟି, ତାପରେ ଅଲଗା ଯାହା କଥା। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇକି ଯୋଉମାନେ ବାହାରୁ ଆସୁଛନ୍ତି ତାଙ୍କୁ ବାହାର କରିବା ଏବଂ ବାହାର କରେଇବାରେ ସହଯୋଗ ମଧ୍ୟ କରିବା। ଯଦି କିଏ ସରକାର ଚିହ୍ନଟ କରିପାରି ନାହାନ୍ତି, ଆମେ ତାଙ୍କୁ ଚିହ୍ନେଇକି ତାଙ୍କୁ ତୁରନ୍ତ ବହିଷ୍କାର କରିବା। ଭାରତରେ 140 କୋଟି ଲୋକ ରହିଛନ୍ତି, ପୁଣି ଏଠି ଆହୁରି ବାହାର ଦେଶର ଲୋକ ଆସିକି ରହିବାର ଆବଶ୍ୟକତା ଅଛି? ତେଣୁ ଏ ଏକ ଧର୍ମଶାଳା ନୁହେଁ। ଆମେ ସମସ୍ତେ ମିଳିତ ଭାବେ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର ଦାୟିତ୍ୱ, ଯୋଉମାନେ ପାକିସ୍ତାନ, ବାଂଲାଦେଶ ଯୋଉଠୁ ଆସୁଛନ୍ତି ନା କାହିଁକି, ତାଙ୍କୁ ବାହାର କରିବାର ସମୟ ଅଛି।